ପୁଣି ସାମ୍ନାକୁ ଆସିଲା ଇରାନର ତୈଳ ଟ୍ୟାଙ୍କର ଉପରେ ରକେଟ୍ ମାଡ଼ର ଖବର। ସାଉଦି ଆରବ ଉପକୂଳରେ ଲୋହିତ ସାଗରରେ ଇରାନର ତୈଳ ଟ୍ୟାଙ୍କର ଉପରେ ହୋଇଛି ଦୁଇଟି ରକେଟ୍ ମାଡ଼। ଫଳରେ ଇରାନର ତୈଳ ଟ୍ୟାଙ୍କରରେ ଲାଗିଛି ଭୟଙ୍କର ନିଆଁ। ଏପରି ଘଟଣା ପରେ ଲୋହିତ ସାଗରରେ ତୈଳ ଟ୍ୟାଙ୍କରରୁ ତେଲ ଲିକ୍ ସମ୍ଭାବନା ଘଟଣାର ଗୁରୁତ୍ୱକୁ ବେଶ୍ ବଢ଼ାଇ ଦେଇଛି।
ଲୋହିତ ସାଗରରେ ଡବଲ ରକେଟ୍ ମାଡ଼, ଜଳିଗଲା ଇରାନର ତୈଳ ଟ୍ୟାଙ୍କର। ଜାରି ରହିଛି ଇରାନ ଓ ସାଉଦି ଆରବ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି। ଆଉ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏହି ଚିତ୍ର। ଡବଲ ରକେଟ୍ ମାଡ଼ର ଶିକାର ହୋଇଛି ଲୋହିତ ସାଗରରେ ଯାଉଥିବା ଇରାନର ତୈଳ ଟ୍ୟାଙ୍କର। ଏହି ତୈଳ ଟ୍ୟାଙ୍କରଟି ସାଉଦି ଆରବ ନିକଟବର୍ତ୍ତୀ ଲୋହିତ ସାଗରରେ ଯାତ୍ରା କରୁଥିବା ବେଳେ ଡବଲ ରକେଟ୍ ମାଡ଼ର ଶିକାର ହୋଇଥିଲା। ଫଳରେ ଏଥିରେ ଅତି ଭୟଙ୍କର ଭାବେ ନିଆଁ ଲାଗିଛି। ଏହି ବିସ୍ଫୋରଣକୁ ନେଇ ସାଉଦି ଆରବ ସରକାରୀ ଭାବେ କିଛି ବି କହିନି। ସାଉଦି ଆରବର ବୈଦ୍ୟୁତିକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅନାମିତ ନାମକ ତୈଳ ଟ୍ୟାଙ୍କରର ଦୁଇଟି ଷ୍ଟୋର ରୁମ୍ ରକେଟ୍ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ଏହା ଫଳରେ ଲୋହିତ ସାଗରରେ ତୈଳ ଟ୍ୟାଙ୍କରରୁ ତେଲ ଲିକ୍ ହେବା ସମ୍ଭାବନା ସୃଷ୍ଟି ହୋଇଛି। ତେବେ ରକେଟ୍ ମାଡ଼ ପରେ ଇରାନ ତୈଳ ଟ୍ୟାଙ୍କରରୁ ଏବେ ତୈଳ ଲିକ୍ ହେଉଛି କି ନାହିଁ, ସେ ନେଇ ସାଉଦି ଆରବ ଗଣମାଧ୍ୟମ କିଛି ବି ସୂଚନା ଦେଉନି। ରକେଟ୍ ମାଡ଼କୁ ନେଇ ଇରାନର ସ୍ପଷ୍ଟୀକରଣ, ନିୟନ୍ତ୍ରଣରେ ଅଛି ସ୍ଥିତି, ଆହତ ହୋଇନାହାନ୍ତି କ୍ରୁ ମେମ୍ବର। ଲୋହିତ ସାଗରର ସାଉଦି ବନ୍ଦର ନଗରୀ ଜେଦ୍ଦାଠାରୁ ପ୍ରାୟ 95 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଘଟିଛି ଏହି ଘଟଣା। ରକେଟ୍ ମାଡ଼ ପରେ ବିସ୍ଫୋରଣ ଜନିତ କ୍ଷୟକ୍ଷତିର ଶିକାର ହୋଇଛି ଇରାନିଆନ୍ ଅଏଲ୍ କମ୍ପାନୀର ତୈଳ ଟ୍ୟାଙ୍କର। ତେବେ ଘଟଣାକୁ ନେଇ ଇରାନର ନୌର ସମ୍ବାଦ ଏଜେନ୍ସି ସ୍ପଷ୍ଟ କରିଛି, ରକେଟ୍ ମାଡ଼ ପରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଏହି ରକେଟ୍ ମାଡ଼ରେ କୌଣସି କ୍ରୁ ମେମ୍ବର ଆହତ ହୋଇନାହାନ୍ତି। ରକେଟ୍ ମାଡ଼ର ଶିକାର ହୋଇଥିବା ତୈଳ ଟ୍ୟାଙ୍କରର ନାମ ସାନିଟାଇଜ୍ଡ ବୋଲି ଜଣାପଡ଼ିଛି। ଯେଉଁ ସ୍ଥାନରେ ଇରାନର ତୈଳ ଟ୍ୟାଙ୍କର ଉପରେ ରକେଟ୍ ମାଡ଼ ହୋଇଛି ଲୋହିତ ସାଗରରେ, ସେହି ଅଞ୍ଚଳର ତଦାରଖ କରୁଛି ଆମେରିକା ନୌସେନା। ଏନେଇ ଆମେରିକା ଏଯାଏଁ କିଛି ରିପୋର୍ଟ ଦେଇନି। Bureau report, Kanak news.